ଅପରେସନ ଗତିରାଉତ ପାଟଣା ଶେଷ। ସମସ୍ତ 700 ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଉଦ୍ଧାର ଅଭିଯାନରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ ଥିଲେ। ଅଭିଭାବକ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। 5.5 ଘଣ୍ଟା ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। 6ଟି ବୋଟ୍ ଦ୍ୱାରା ପିଲାଙ୍କୁ ପାଣିଘେରରୁ ଉଦ୍ଧାର କରାଯାଇଥିଲା। କଟକ ଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। କଟକ ଗତିରାଉତ ପାଟଣାର ପାଣିଘେରରେ ଫସି ରହିଥିଲେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ମହାନଦୀର ଜଳସ୍ତର ବଢ଼ିବା ପରେ କଟକ ଗତିରାଉତ ପାଟଣାରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ବନ୍ୟା ପାଣି ଘେରରେ ରହିଥିଲା।
ସମସ୍ତଙ୍କର ମିଳିତ ସହଯୋଗରେ, ପୁଲିସ ପ୍ରଶାସନର ମିଳିତ ସହଯୋଗ ଏବଂ ମୋର ଜିଲ୍ଲାର ସବୁ ଅଫିସର୍ସ ମାନଙ୍କର ଉଦ୍ୟମ ବଳରେ ସବୁ ପିଲାମାନେ ସୁରକ୍ଷିତ ଅବସ୍ଥାରେ ଆମେ ତାଙ୍କୁ ଜଳବନ୍ଦୀ ଅବସ୍ଥାରୁ ନେଇ ଆସିଛୁ, ସୁରକ୍ଷିତ ସ୍ଥାନକୁ ନେଇ ଆସିଛୁ ଏବଂ ତାଙ୍କର ବାପା ମାଆଙ୍କୁ ମଧ୍ୟ ଆମେ ସେମାନେ କିଛି ପିଲାଙ୍କୁ ହସ୍ତାନ୍ତର କରାହେଇଛି, ଆଉ କିଛି ପିଲା ତାଙ୍କର ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଦୁଇଟି ସ୍କୁଲରେ ସେମାନେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଏ ଜିନିଷଟିକୁ ବହୁତ ଗୁରୁତର ସହିତ ନେଉଛୁ ଯେ ଯେଉଁ ସ୍କୁଲର କର୍ତ୍ତୃପକ୍ଷ ପିଲାମାନଙ୍କୁ ରେସିଡେନ୍ସିଆଲ ସ୍କୁଲ, ଏଇଟା ଗୋଟେ ରେସିଡେନ୍ସିଆଲ ସ୍କୁଲ ଥିଲା ସରସ୍ୱତୀ ଶିଶୁ ମନ୍ଦିର ରେସିଡେନ୍ସିଆଲ, ଏବଂ ସେଠି ତାଙ୍କର ଦାୟିତ୍ୱ ହେଉଛି ଯେ ପିଲାମାନଙ୍କୁ ସୁରକ୍ଷିତ ଅବସ୍ଥାରେ ରଖିବା। ଏଭଳି ଜଳବନ୍ଦୀ ସିଚୁଏସନ୍ ଆସିବା ପୂର୍ବରୁ ତାଙ୍କୁ ମାଇକ୍ ଆନାଉନ୍ସମେଣ୍ଟ କରାହେଇଥିଲା। ସେମାନଙ୍କର ଦାୟିତ୍ୱ ଥିଲା ଯେ ସେମାନେ ପିଲାମାନଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରିବାର ଥିଲା, କିନ୍ତୁ ସେଇଟା କରିନାହାନ୍ତି। ଏଟାକୁ ନିଶ୍ଚିତ ଭାବରେ ଆମେ ଇନକ୍ୱାରି କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଲ୍ଲା ପ୍ରଶାସନଙ୍କର ଯେତେବେଳେ ମେସେଜ ଆସିଥିଲା ଯେ ଏମିତି ଗୋଟେ ସ୍କୁଲରେ ଆରାଉଣ୍ଡ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାରୁଣ୍ଡ ହେଇଛନ୍ତି, ତ ସମସ୍ତ ଏଜେନ୍ସିସ୍କୁ ଜିଲ୍ଲାପାଳଙ୍କର ନେତୃତ୍ୱରେ ପ୍ରେସ୍ କରାଯାଇଥିଲା। ଆମର ମୁଁ ବିଶେଷତଃ କହିବି ଆମ local police, fire services, ODRAF ଏବଂ NDRF team ଏବଂ ବ୍ଲକ ଅଫିସିଆଲ ତ ସମସ୍ତେ ଏଇଠି ଲାଗିଥିଲେ। ବଟ୍ ରେସ୍କ୍ୟୁ ଅପରେସନର ଆମର NDRF team, ODRAF ଏବଂ ଫାୟାର, ଏଇ ତିନି ଜଣ ତିନିଟି ଟିମ୍ର ମିଳିତ ଉଦ୍ୟମରେ ମାନେ ସେମାନେ ଲଗାତାର ବୋଟ୍ ରେ ଯାଇକି ସମସ୍ତଙ୍କୁ ସୁରକ୍ଷିତ ଭାବରେ ଏବେ ସେଫ୍ ପ୍ଲେସେସକୁ ଇଭାକୁଏଟ୍ କରିବାରେ ସଫଳ ହେଇଛନ୍ତି।
ପ୍ରଥମ ସ୍ତରରେ ଯେତେବେଳେ ଆମେ ପ୍ରଥମ ଫାଷ୍ଟ ଟିମ୍ ନେଇକି ଯାଇ ସ୍କୁଲଟି ପହଞ୍ଚିଥିଲୁ, ପାଣି ଚାରିପଟେ ଘେରି ରହିଥିଲା ସ୍କୁଲକୁ ଏବଂ ପିଲାମାନେ ସବୁ ହଷ୍ଟେଲ ରହିଥିଲେ ଏବଂ ତାଙ୍କ ପ୍ରିନ୍ସିପାଲ ସାଙ୍ଗରେ କଥାବାର୍ତ୍ତା କରିସାରିକି ପ୍ରିନ୍ସିପାଲ ରାଜି ହେଇଥିଲେ ଯେ ସବୁ ପିଲା ରେସ୍କ୍ୟୁ କରାଯିବ ଏବଂ ପ୍ରଶାସନ ତରଫରୁ ମଧ୍ୟ ନିର୍ଦ୍ଦେଶ ଥିଲା ସବୁ ପିଲାଙ୍କୁ ରେସ୍କ୍ୟୁ କରିବାକୁ। ତେଣୁ ପାଖାପାଖି 600 ଷ୍ଟୁଡେଣ୍ଟ ସେଠି ରହିଥିଲେ ଏବଂ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ମିଶାଇ 600 ଲୋକ ରହିଥିଲେ ତା ଭିତରେ।
ଦେଖନ୍ତୁ, ଗତିରାଉତ ପାଟଣାରେ ଯେଉଁ ଘରୋଇ ସ୍କୁଲ ଥିଲା ସେଠୁ ସବୁ ପିଲାଙ୍କୁ ରେସ୍କ୍ୟୁ କରାଯାଇଛି। ଆମେ କହିପାରିବା ସିଧାସଳଖ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଏଠି ବର୍ତ୍ତମାନ 200 ପାଖାପାଖି ପିଲା ଅଛନ୍ତି ଏବଂ ସମସ୍ତଙ୍କୁ ନଦୀ ପଠା ଭିତରେ ଯେଉଁ ସ୍କୁଲଟି ଥିଲା ସେଠୁ ଅଣାଯାଇଛି। ସମସ୍ତେ ବୋଟ୍ରେ ଆସିଛନ୍ତି। ଆପଣମାନେ କେଉଁଭଳି ଅବସ୍ଥାରେ ଥିଲେ, କେତେବେଳେ ଆସିଲେ?
ଆମେ ଆସିଲା ବେଳେ ବହୁତ ଡେରି ହେଲୁ, ଆମେ ବହୁତ ମାନେ କଷ୍ଟରେ ଆସିଲୁ, କିନ୍ତୁ NDRF team ଆମକୁ ବହୁତ ସାହାଯ୍ୟ କଲା। ଏଥିରେ ତାକୁ ବହୁତ ଧନ୍ୟବାଦ ଜଣାଉଛୁ। ଆମକୁ ସ୍କୁଲ ଗୁରୁଜୀ ଗୁରୁମା ବହୁତ ଧନ୍ୟବାଦ ଜଣାଉଛୁ, ଆପଣ ଧନ୍ୟବାଦ ଜଣାଉଛୁ। ଆମର ଆହୁରି ଅଛନ୍ତି କେତେ ମାନେ ଅଛନ୍ତି ବିଦ୍ୟାଳୟରେ କେତିକି ସାଥୀ ସମସ୍ତେ ଆସିଲେ ଆମେ ଖୁସିରେ ଅନୁଭବ କରିବୁ।
କେତେ ଜଣ ପିଲା ଲାଷ୍ଟ ମୋମେଣ୍ଟରେ ଆସିଲେ ସେଠୁ?
ଲାଷ୍ଟ ଜଣ ପାଖାପାଖି 100 ଜଣ ପିଲା ଆସିଥିଲେ।
ପାଣି ଘରରେ ଆମେ ସ୍କୁଲ ପଟେ ଚାରିପଟେ ଆମର ଘେରିକିନା ଥିଲୁ। ଆମେମାନେ ଜାଣିନଥିଲୁ ପାଣି ଘେରରେ ଅଛି, କିନ୍ତୁ ସକାଳୁ ଉଠିଲା ବେଳେ ଦେଖିଲୁ ପାଣି ଚାରିଆଡ଼େ ଆମେ ଅଛି। ତାପରେ ଆସିଲା ପରେ ଆମେ ଆମ ସାର୍ମାନେ କହିଲେ ଆମକୁ ପାଣି ଘରେ ଅଛି। ତାପରେ ଓଡ୍ରାଫ୍ ଟିମ୍, NDRF team ଆସି ଆମକୁ ଉଦ୍ଧାର କରିଥିଲା। ଆଉ ଆମେ ପାଣି ଦେଖି ପୁରା ଡରି ଯାଇଥିଲୁ। ତାପରେ ସେ ଆସି ଆମକୁ NDRF ଟିମ୍ର କାର୍ଯ୍ୟକର୍ତ୍ତାମାନେ ଆସି ଆମକୁ ଟିକେ ସାହସ ଦେବାରୁ ଆମେ ବଳ ପାଇ ତାଙ୍କ ସହିତ ଆସିଛୁ।
ଦେଖନ୍ତୁ, ଆମର ଏ ରାସ୍ତାଟା ହିଁ ପାଣି ହେଇଯାଏ, କିନ୍ତୁ ଆମ କ୍ୟାମ୍ପସ୍ ଭିତରେ ପୁରା ନିରାପଦରେ ଅଛନ୍ତି ଛୁଆ, ପୁରା ଶୁଖିଲା ବି ଅଛି। ଯେହେତୁ କ୍ୟାମ୍ପସ୍ ଚାରିପଟେ ପାଣି ହେଇଯାଇଛି, ପ୍ରଶାସନ ଯେହେତୁ ଆମକୁ କହିଲା ସିଫ୍ଟ କରିବା ପାଇଁ, ଆମେ ବାଧ୍ୟ ସିଫ୍ଟ କଲୁ। ପ୍ରଶାସନ ବି ଆମକୁ ବହୁତ ସହଯୋଗ କରୁଛି।
ଆପଣ ଶୁଣୁଥିଲେ ପିଲାମାନଙ୍କର ପ୍ରତିକ୍ରିୟା। ସମସ୍ତଙ୍କ ମୁହଁରେ ଏବେ ହସ ଅଛି। ସେମାନେ ପାଣି ଘେରରୁ ମୁକୁଳିଛନ୍ତି, ବାହାରକୁ ଆସିଛନ୍ତି। ଏବେ ମହାନଦୀ ବିହାରରେ ଯେଉଁ ସ୍କୁଲ ରହିଛି, ଘରୋଇ ବିଦ୍ୟାଳୟ, ସେଠିକି ସେମାନେ ଯିବେ ଏବଂ ତାଙ୍କର ଏଠି ପାଣି ନ କମିବା ପର୍ଯ୍ୟନ୍ତ ସେମାନେ ସେଠି ରହିବେ। ସମସ୍ତେ ବେଶ ଧନ୍ୟବାଦ ଜ୍ଞାପନ କରିଛନ୍ତି, କୃତଜ୍ଞତା ଜଣାଇଛନ୍ତି NDRFର ଯବାନମାନଙ୍କୁ। ଯେତେ ପ୍ରଶଂସା କଲେ ବି ଶବ୍ଦ କମ୍ ପଡ଼ିଯିବ ସେଥିପାଇଁ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।